ମୁଁ ହେଉଛି ଆଶୁତୋଷ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗରର ଜଣେ ଛାତ୍ର। ମୁଁ ଆଜି ଆମ ବିଦ୍ୟାଳୟର ଫାଲ୍ଗୁନୀ ଗୁରୁମାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଆଜି କିଛି କରୋନା ଯୋଦ୍ଧାମାନଙ୍କର ବିଷୟରେ କିଛି କହିବାକୁ ଚାହୁଁଛି। ମୋର କେଉଁଠାରେ ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବେ। କରୋନା ମହାମାରୀ ଏକ ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କତା ଖେଳାଇ ଦେଇଛି, ତାହା ଅବର୍ଣ୍ଣନୀୟ। ବିଶ୍ୱରେ ସମୁଦାୟ ସମସ୍ୟା ମଧ୍ୟରୁ କରୋନା ମହାମାରୀ ଏକ ବିରାଟ ବଡ଼ ସମସ୍ୟା। ଏହାର ମୁକାବିଲା କରିବା ପାଇଁ ବହୁ ବୈଜ୍ଞାନିକ ଗବେଷଣାମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି, ହେଲେ ମଧ୍ୟ ସଫଳତା ହାସଲ କରିନାହାନ୍ତି। ଏହି ଭାଇରସ ସାଧାରଣତଃ ଥଣ୍ଡା ସଂକ୍ରମିତ, ଥଣ୍ଡା, ଖାସ ଆଦିରୁ ହୋଇଥାଏ। ଏହା ଗୋଟିଏ ସଂକ୍ରମଣ ଜନିତ ରୋଗ। ଏହା ନାକ ଓ ତଣ୍ଟିର ମୂଳକୁ କ୍ଷତି ପହଞ୍ଚାଇ ଦେଇଥାଏ। ଏହି ମହାମାରୀ ସାଧାରଣତଃ ସୁସ୍ଥ ଜଣାପଡ଼ିଲେ ମଧ୍ୟ ଏହା ଗୋଟିଏ ଭୟଙ୍କର ଜନିତ ରୋଗ। ଏହା ହୃଦଘାତ, ରକ୍ତଚାପ, ମଧୁମେହ ଆଦିକୁ ବଢ଼ାଇଥାଏ। ସାଧାରଣତଃ ଜ୍ୱର, ଶ୍ୱାସଜନିତ କଷ୍ଟ ଓ କାଶ ପ୍ରାଥମିକ ଏହାର ଲକ୍ଷଣ। ଏହି ରୋଗ ଭୂତାଣୁର ଭାବେ 5ରୁ 7 ଦିନ ମଧ୍ୟରେ ଏହା ଜଣାପଡ଼ିଥାଏ। ତେଣୁ ଆମକୁ କରୋନାରୁ ନିରାକରଣ କରିବାକୁ ହେଲେ ଆମକୁ ସାଧାରଣ ଭାବେ ଟୀକା ଓ ଔଷଧ ବଜାରରେ ମିଳିଲାଣି। ତେଣୁ ଆମକୁ ଟୀକା ଓ ଔଷଧର ବ୍ୟବହାର କରିବାକୁ ପଡ଼ିବ। ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ଓ ବାହାରରୁ କୌଣସି ଜିନିଷ କିଣିଲେ ହାତ ଗୋଡ଼ ଧୋଇ ସେଇ ଜିନିଷକୁ ଭଲ ଭାବେ ଧୋଇ ତାକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଆମର ଭାରତ ସରକାର ଆମ ପାଇଁ ଲକଡାଉନ, ସଟଡାଉନ ଆଦି ସବୁ ଜାରି ରଖିଛନ୍ତି। ତେଣୁ ଆମକୁ କରୋନା ଦୂରେଇ ରଖିବାକୁ ହେଲେ ଆମକୁ ଏହିଭଳି ନୀତି ନିୟମ ମାନିବାକୁ ପଡ଼ିବ। କରୋନା ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଗଲାଣି। ତେଣୁ ପ୍ରବାସୀ ଫେରନ୍ତା ଦ୍ୱାରା ଅଧିକ କରୋନା ସଂକ୍ରମଣ ହେଉଛି। ତେଣୁ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ପୂଜା ପାଠ, ସିନେମା ହଲ୍, ଜିମ୍, ପାର୍କ ଆଦି ବନ୍ଦ କରିଦିଆଯାଇଛି। ଦେଶରେ ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହି ମହାମାରୀରେ ପୋଲିସ, ଡାକ୍ତର, ଶିକ୍ଷକ, ସ୍ୱେଚ୍ଛାସେବୀ ମାନଙ୍କୁ କରୋନା ଯୋଦ୍ଧା ରୂପେ ବିବେଚିତ କରାଯାଇଛି। ପୋଲିସ ମାନେ ସାହି ସାହି ବୁଲି ଲୋକମାନଙ୍କର ସେ ଦୁଃଖ ବୁଝି ସେମାନଙ୍କୁ କରୋନା ହୋଇଥିଲେ ଡାକ୍ତରଖାନାକୁ ନେଇ ଡାକ୍ତରମାନଙ୍କର ସେବା ଜାରି ରଖିଥାନ୍ତି। ସେହିଭଳି ଶିକ୍ଷକମାନେ ତାଙ୍କ ଘରକୁ ଯାଇ ବହି ବାଣ୍ଟି ସେମାନଙ୍କୁ ପିଲାମାନଙ୍କୁ ପାଠ ପଢ଼ାଇ ସେମାନେ ନିଜ କର୍ତ୍ତବ୍ୟ କରିଥାନ୍ତି। କରୋନା ହୋଇଥିଲେ ହଠାତ୍ ମେଡ଼ିକାଲ ଯିବା ଆମକୁ ଆବଶ୍ୟକ। ତେଣୁ ଆମକୁ କରୋନାଠୁ ସଚେତନତା ରହିବାକୁ ହେଲେ ଆମେ ଘରେ ରହିବା ଓ ସୁସ୍ଥ ରହିବା ଉଚିତ। ଧନ୍ୟବାଦ।